ଭାରତ ମୋଟର୍ସ ଉପରେ ବାଣିଜ୍ୟ କର ବିଭାଗର ବଡ଼ ଧରଣର ଚଢ଼ଉ। ଭାରତ ମୋଟର୍ସ ଉପରେ 22 କୋଟି 76 ଲକ୍ଷ ଟଙ୍କା ଏବଂ ଶ୍ରୀ ଭାରତ ମୋଟର୍ସ ଉପରେ 15 କୋଟି 71 ଲକ୍ଷ ଟଙ୍କା ଏଣ୍ଟ୍ରି ଟ୍ୟାକ୍ସ ବାବଦରେ ବାକି ରହିଛି। 2008ରୁ 2017 ମସିହା ମଧ୍ୟରେ ଏହି ଟିକସ ବକେୟା ରହିଛି। ଏନେଇ ସୁପ୍ରିମକୋର୍ଟ 2017 ମସିହାରେ ବାଣିଜ୍ୟ କର ବିଭାଗ ସପକ୍ଷରେ ରାୟ ଦେଇଥିଲେ। ଏହା ସତ୍ତ୍ୱେ ଟିକସ ପୈଠ କରାଯାଇ ନଥିଲା। ପରେ 2020 ମସିହା ଜାନୁଆରୀରେ ଓଡ଼ିଶା ହାଇକୋର୍ଟ ଏକ ରାୟରେ 7ଟି କିସ୍ତିରେ ବକେୟା ପାଇଁ କହିଥିଲେ। ତଥାପି ଭାରତ ଓ ଶ୍ରୀ ଭାରତ ମୋଟର୍ସ ପକ୍ଷରୁ ସମ୍ପୂର୍ଣ୍ଣ କିସ୍ତି ପୈଠ କରାଯାଇ ନାହିଁ। ଏଥିପାଇଁ ଭୁବନେଶ୍ୱର, କଟକ ରୋଡ, ମଞ୍ଚେଶ୍ୱର, ପାହାଳରେ କମ୍ପାନୀ ଅଫିସରେ ଚଢ଼ଉ କରାଯାଇଛି। ଏଥିରେ ସାମିଲ ଅଛନ୍ତି 5ଟି ଟିମ୍ ଓ 30 ଅଫିସର। କମ୍ପାନୀର ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି କରାଯିବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ 5ଟି ଟିମ୍ରେ ଚଢ଼ଉ ଜାରି ରହିଛି ଏବଂ 30 ଅଫିସର ସେଠାରେ ରେଡ୍ କରୁଛନ୍ତି। କ'ଣ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି ହେମନ୍ତ?
ଦେଖନ୍ତୁ, ଆଜି ସକାଳୁ ପ୍ରାୟ ଚଢ଼ଉ ଚାଲିଛି। 5ଟି ଟିମ୍ରେ 30 ଅଫିସର ଅଛନ୍ତି। ଆପଣ ଯେଉଁଭଳି ଭାବରେ ଜାଣିଛନ୍ତି ଯେ ବର୍ତ୍ତମାନ ଇଏ ହେଉଛି, ଆମେ ଅଛୁ ମଞ୍ଚେଶ୍ୱର ସ୍ଥିତ ଭାରତ ମୋଟର୍ସର, ସେଠାରେ ଟିମ୍ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ସେମାନେ ରହିଛନ୍ତି, ବିଭିନ୍ନ ଯାଞ୍ଚ କରୁଛନ୍ତି। ତ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ 38 କୋଟି ଟଙ୍କାର ଏଣ୍ଟ୍ରି ଟ୍ୟାକ୍ସ ଅନାଦାୟ ତାଙ୍କର ହେଇଥିଲା। ତାଙ୍କୁ 38 କୋଟି ଟଙ୍କାର ଏଣ୍ଟ୍ରି ଟ୍ୟାକ୍ସ ଦେଇନଥିଲେ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସେଠାରେ ଚଢ଼ଉ ଚାଲିଛି, ପ୍ରାୟ 30 ଅଫିସର ରହିଛନ୍ତି। 2008ରୁ 2017 ମଧ୍ୟରେ ଏହି ଏଣ୍ଟ୍ରି ଟ୍ୟାକ୍ସ ବା ପ୍ରବେଶ କର ସେମାନେ ଦେଇନଥିଲେ। ଏ ନେଇକରି ସୁପ୍ରିମକୋର୍ଟ ମଧ୍ୟ ସେମାନଙ୍କୁ ଡିରେକ୍ସନ ଦେଇଥିଲେ ଦେବା ପାଇଁ। ପରବର୍ତ୍ତୀ ସମୟରେ ତା ମଧ୍ୟ ହୋଇନଥିଲା। ପରବର୍ତ୍ତୀ ସମୟରେ ହାଇକୋର୍ଟ 7ଟି କିସ୍ତିରେ ମଧ୍ୟ ସେମାନଙ୍କୁ ଦେବା ପାଇଁ କହିଥିଲେ, ସେୟା ମଧ୍ୟ ହୋଇନଥିଲା। ତେଣୁ ନିଶ୍ଚିତ ଭାବରେ ଭୁବନେଶ୍ୱରର ମଞ୍ଚେଶ୍ୱରର ଏହି ଭାରତ ମୋଟର୍ସର ଯେଉଁ ଅଫିସ ରହିଛି ତାଙ୍କର, ସେଠାରେ ମଧ୍ୟ ଚାଲିଛି। ସେଭଳି ଭାବରେ ପାହାଳରେ ମଧ୍ୟ ଚାଲିଛି ଆଉ କଟକ ରୋଡ ସ୍ଥିତ ଯେଉଁ ଲକ୍ଷ୍ମୀସାଗର ସେଠାରେ ମଧ୍ୟ ଚାଲିଛି। ତିନିଟି ସ୍ଥାନରେ ଏକକାଳୀନ ଚାଲିଛି ଏହି ଚଢ଼ଉ। ନିଶ୍ଚିତ ଭାବରେ ବଡ଼ ଧରଣର ସିଟି ଜିଏସ୍ଟିର ଏହି ଚଢ଼ଉ ରହିଛି। 38 କୋଟି ଟଙ୍କାର ଅନାଦାୟ ଅଭିଯୋଗରେ ଚାଲିଛି ଚଢ଼ଉ। ତାକୁ ବାରମ୍ବାର ସମୟ ଦିଆଯାଇଥିଲା, ଦୀର୍ଘ ସମୟ ଧରି ଏଣ୍ଟ୍ରି ଟ୍ୟାକ୍ସ ଦେଇନଥିଲେ। ତ ଏବେ ବିନା ଏଣ୍ଟ୍ରି ଟ୍ୟାକ୍ସରେ କିଭଳି ଭାବରେ କରୁଥିଲେ, ତ ନିଶ୍ଚିତ ଭାବରେ ଏଇଭଳି ଭାବରେ ବେଆଇନ ଭାବରେ ଯେଉଁ ତାଙ୍କର ଆସିଥିଲା ତାକୁ ନେଇକରି ଏହି ଚଢ଼ଉ ଜାରି ରହିଛି। ଦୀପ୍ତି।
ବିଲକୁଲ ହେମନ୍ତ, ଯେମିତି ସୂଚନା ଦେଉଥିଲେ 38 କୋଟି ଟିକସ ବାକି ରହିଛି ଏବଂ ଏଥିପାଇଁ ସବୁ କମ୍ପାନୀର ସମ୍ପତ୍ତିକୁ ବି ବାଜ୍ୟାପ୍ତି କରାଯିବ, କାହିଁକିନା ପୂର୍ବରୁ ବି କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ଦୁଇ ଦୁଇ ଥର ନିର୍ଦ୍ଦେଶ ପାଇବା ପରେ ବି ଭାରତ ମୋଟର୍ସ ଏବଂ ଶ୍ରୀ ଭାରତ ମୋଟର୍ସ ପକ୍ଷରୁ ଯାହା ରହିଥିଲା ଟିକସ ତାକୁ ପୈଠ କରାଯାଇ ନଥିଲା।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ପୂର୍ବରୁ ସୁପ୍ରିମକୋର୍ଟ, ପରବର୍ତ୍ତୀ ସମୟରେ ହାଇକୋର୍ଟ ମଧ୍ୟ 7ଟି କିସ୍ତିରେ ସେମାନଙ୍କୁ ଦେବା ପାଇଁ, ପୈଠ କରିବା ପାଇଁ କହିଥିଲେ। ତାଙ୍କୁ ଯଥେଷ୍ଟ ସମୟ ଦିଆଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଯାହା ସୂଚନା ମିଳୁଛି ଯେ ତାଙ୍କର ସମ୍ପତ୍ତି ମଧ୍ୟ ବାଜ୍ୟାପ୍ତି ହେବାର ସମ୍ଭାବନା ରହିଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ବର୍ତ୍ତମାନ ସିଟି ଜିଏସ୍ଟି ଚଢ଼ଉ, ଯେଉଁଭଳି ଭାବରେ ସେମାନେ ଏଣ୍ଟ୍ରି ଟ୍ୟାକ୍ସ ଯେଉଁ ଗାଡ଼ି ଗୁଡ଼ିକ ଆଣୁଛନ୍ତି, କାର୍ ଗୁଡ଼ିକ ଆଣୁଛନ୍ତି, ଟୁ ହ୍ୱିଲର ଆଣୁଛନ୍ତି, ସେଗୁଡ଼ାକୁ ସେମାନେ ଠକେଇ କରିଥିଲେ। ଏ ନେଇକରି ସିଟି ଜିଏସ୍ଟିର ବର୍ତ୍ତମାନ ଚଢ଼ଉ ଜାରି ରହିଛି। ଆମେ କିଛି ପ୍ରତିକ୍ରିୟା ପାଇଁ ଅପେକ୍ଷା କରୁଛୁ। ହୁଏତ କିଛି ସମୟ ପରେ ହୁଏତ ସିଟି ଜିଏସ୍ଟିର ଯେଉଁ ଟିମ୍ ରହିଛି, ତାଙ୍କର ଯେଉଁ 30 ଜଣିଆ ଟିମ୍, ପାଞ୍ଚଟି ଟିମ୍ର 30 ଜଣ ଅଧିକାରୀ ରହିଛନ୍ତି, ସେମାନଙ୍କ ଭିତରୁ କିଛି ମିଳିପାରେ, କିଛି ଇନଫର୍ମେସନ୍ ବା କିଛି ସୂଚନା ମିଳିପାରେ। ତେବେ ସେ ନେଇକି ଆମେ ଅପେକ୍ଷା କରୁଛୁ। ଆଉ ଭାରତ ମୋଟର୍ସ ପକ୍ଷରୁ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆସିନି। ଆପଣ ସିଧାସଳଖ ପୁଣି ଥରେ ଚିତ୍ର ଦେଖିବାକୁ ଚାହିଁବୁ, ଯେଉଁ ବର୍ତ୍ତମାନ ଯେଉଁ ଜିଏସ୍ଟିର ଟିମ୍ ରହିଛି ସେଠାରେ ସେମାନେ ଚଢ଼ଉ କରୁଛନ୍ତି। ସିଟି ଜିଏସ୍ଟିର ଯେଉଁଭଳି ଭାବରେ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ରହିଛି, ସେଇ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ଚଢ଼ଉ ଚଲେଇଛନ୍ତି। ବର୍ତ୍ତମାନ ପୁରା ତନ୍ନ ତନ୍ନ କରି ତାଙ୍କର ସବୁ ଅଧିକାରୀଙ୍କ ସହିତ ତାଙ୍କର ଚାଲିଛି ଆଉ ଏ ଚଢ଼ଉ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ତମାମ ଚିତ୍ର ଆପଣ ହେମନ୍ତ ଆମକୁ ଦେଖାଉଥିଲେ। ନିହାତି ଭାବରେ ବଡ଼ ଧରଣର ଇଏ ଚଢ଼ଉ ଆମେ କହିପାରିବା। 38 କୋଟିର ଏଣ୍ଟ୍ରି ଟିକସ ବାକି ରହିଛି ଭାରତ ମୋଟର୍ସ ଏବଂ ଶ୍ରୀ ଭାରତ ମୋଟର୍ସ ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। Kalinga TV input head P Hemant Kumar ତମାମ ସୂଚନା ଦେଉଥିଲେ ଆମକୁ ଏ ସମ୍ପର୍କରେ।